ସରକାରଙ୍କ ନିଷେଧାଦେଶ ଆଇନକୁ ଅଣଦେଖା। ସ୍କୁଲ କଲେଜ ସାମ୍ନାରେ ଚାଲିଛି ବିଡ଼ି, ସିଗାରେଟ ଓ ଗୁଟଖା ବିକ୍ରି। ତେଣୁ ସମ୍ବଲପୁର ପୋଲିସ ଆରମ୍ଭ କରିଛି ଗୁଟଖା ଜବତ ଅଭିଯାନ। ସୋମବାର ସକାଳୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସହରର ଧନୁପାଲି, ଟାଉନ ଥାନା, କ୍ଷେତରାଜପୁର ଓ ଅଇଁଠାପାଲି ଥାନା ଏହି ଗୁଟଖା ଜବତ ଅଭିଯାନରେ ସାମିଲ ହୋଇଥିଲେ। ଆଉ ବିଭିନ୍ନ ସ୍କୁଲ ଓ କଲେଜର 100 ମିଟର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ପାନ ଓ ତେଜରାତି ଦୋକାନରେ ଚଢ଼ାଉ କରି ବହୁ ମାତ୍ରାରେ ସିଗାରେଟ, ଗୁଟଖା ଆଦି ଜବତ କରିଥିଲା ପୋଲିସ। ତେବେ ଏନେଇ 55 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ବର୍ତ୍ତମାନ ପାନ ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ନାଇଁ ଜାଣି ଏଇଟା ମାନେ ବ୍ୟାନ୍ ହେଇଛେ ବୋଲିକିରି ତ ମୁଇଁ ନାଇଁ ରଖୁଥାଇ ବି ଆଗକୁ। ଏବେ ମାନେ ହେଉଛି ମାସେ ହେଲା ମୁଁ ଏଇଟା ରଖିଥିଲି, ତ ହେଟା ଧରିଲେ ଗୁଟକା ମାନେ ଯେ ହେଥିଲାଗି ନଉଛନ୍।
ଛୋଟ ମାଛକୁ ମାରି କିଛି ଫାଇଦା ନାହିଁ। ଯେଉଁମାନେ ମଗର ମାଛ ରହୁଛନ୍ତି, ଆପଣଙ୍କର ଏଠି ଯେଉଁ କମ୍ପାନୀ ରହୁଛି ଆପଣଙ୍କର ଭାଲୁପାଲିରେ ସଫଲ କମ୍ପାନୀ, ତାକୁ ଯାଇକି ରେଡ୍ କରନ୍ତୁ। ଯେଉଁ ଡେଲି ସମ୍ବଲପୁରରୁ ହଜାର ହଜାର ବସ୍ତା ଯାଉଛି ବାହାରକୁ, ସେଟା କ'ଣ ପ୍ରଶାସନ ଆଖି ପଡ଼ୁନାହିଁ? ଏ ଗୋଟେ ଛୋଟ ଦୋକାନଟା ଇଏ କଲା, ତାକୁ ଆସିକି ଆରେଷ୍ଟ କରିଦେବେ, ଗିରଫ କରିଦେବେ, ଏଇଟା ଗୋଟେ ବଡ଼ କଥା ହେଇଗଲା।
ସମ୍ବଲପୁର ସହରରେ ଥିବା ବିଭିନ୍ନ ପାନ ଦୋକାନମାନଙ୍କରେ ବେଆଇନ ଭାବେ ବିଡ଼ି, ସିଗାରେଟ ଆଦି ବିକ୍ରି ହେଉଛି। ଅବକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କ ସଲାସୁତୁରାରେ ନିଶା ବ୍ୟବସ୍ଥା ବଢୁଥିବା ରବିବାର ଦିନ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିବା ପରେ ସମ୍ବଲପୁର ପୋଲିସ ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇଥିବା ଚର୍ଚ୍ଚା ହେଉଛି। ତେବେ ପୋଲିସର ଏଭଳି ଅତର୍କିତ ଚଢ଼ାଉରେ ପାନ ଦୋକାନୀମାନେ ବିଚଳିତ ହୋଇପଡ଼ିଥିବା ବେଳେ ଏହି ଅଭିଯାନ ଆଗକୁ ଜୋରଦାର କରାଯିବା ସହ କୋଟପା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଏସ୍ଡିପିଓ କହିଛନ୍ତି।
ସମ୍ବଲପୁର ଟାଉନର ବିଭିନ୍ନ ସ୍କୁଲ ଆଉ କଲେଜ ଏରିଆରେ ଆମକୁ ଇନଫର୍ମେସନ୍ ଥିଲା କି ପ୍ରୋହିବିଟେଡ୍ ଏରିଆରେ ଟବାକୋ ପ୍ରଡ଼କ୍ଟ ଆଉ ସିଗାରେଟ୍ ସବୁ ବିକ୍ରି ହେଉଛି, ଯେଉଁଟାକି ନିଷିଦ୍ଧ ଅଛି, ସେଟା ୱିଦାଉଟ୍ ଲାଇସେନ୍ସ କରିପାରିବେନି ଦୋକାନୀମାନେ। ସେଥିପାଇଁ ଆଜି ଗୋଟେ ଆମର ଜଏଣ୍ଟ ରେଡ୍ ଚାଲିଥିଲା ଚାରିଟା ଟାଉନ୍ ଥାନାର, ଚାରିଟା କ୍ଷେତରାଜପୁର, ଅଇଁଠାପାଲି, ଧନୁପାଲି ଆଉ ଟାଉନ୍, ଏ ଚାରିଟା ଯାକ କଣ୍ଟିନ୍ୟୁଅସ୍ ସାଇମଲ୍ଟେନିୟସ୍ ରେଡ୍ ଚାଲିଥିଲା। ସାଇମଲ୍ଟେନିୟସ୍ ରେଡ୍ରେ ଆମର ଧନୁପାଲି 20 ଜଣ ଲୋକଙ୍କୁ ବୁକ୍ କରିଛି, ଟାଉନ୍ ଥାନା 18 ଜଣ ଲୋକଙ୍କୁ ବୁକ୍ କରିଛି, କ୍ଷେତରାଜପୁର ଥାନା 6 ଜଣ ଲୋକଙ୍କୁ ବୁକ୍ କରିଛି, ଅଇଁଠାପାଲି ଥାନା 11 ଜଣଙ୍କୁ ବୁକ୍।
ତେବେ ଏହି ପଦକ୍ଷେପ ଆଗାମୀ ଦିନରେ ଏକ ନିଶାମୁକ୍ତ ସମ୍ବଲପୁର ଗଠନ ହେବାରେ ବେଶ୍ ସହାୟକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.